Reporters Today, Odisha's fastest growing web news channel.
ରାଜ୍ୟ ସରକାର ଆମ ଦାବି ବର୍ତ୍ତମାନ କର୍ଣ୍ଣପାତ କରିନାହାନ୍ତି। ବ୍ଲକ୍ ଗ୍ରାଣ୍ଟକୁ ଉଚ୍ଛେଦ କରାଯାଉ, ସମସ୍ତଙ୍କୁ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦିଆଯାଉ, ଏ ଦାବିରେ ଆମେ ବସିଛୁ। କାରଣ ଏଇଟା ହେଉଛି ଦାବି ଆଉ ଶିକ୍ଷକର ଦାବି ନାହିଁ, ଏ ହେଉଛି ଓଡ଼ିଶା ଜନସାଧାରଣ ଦାବି ହେଇଗଲାଣି। ତେଣୁ ଅନୁରୋଧ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ଏହାର ସମାଧାନ କରନ୍ତୁ, ଶୈକ୍ଷିକ ବାତାବରଣ ଫେରାଇ ଆଣନ୍ତୁ, ନଚେତ୍ ଏ ଆନ୍ଦୋଳନ ତୀବ୍ରତର ହେବ, ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ।
ଆମେ ଆନ୍ଦୋଳନରେ ବର୍ତ୍ତମାନ ପର୍ଯ୍ୟନ୍ତ 60,000 ଲୋକ ଆମର ଏଇଠି ବସି ରହିଛୁ। ଅହରାତ୍ର ଧାରଣାରେ ଆମେମାନେ ବସି ରହିଛୁ ଯେ ଯେଉଁ ରାଜ୍ୟରେ 60,000 ଶିକ୍ଷକ ବର୍ତ୍ତମାନ ବ୍ଲକ୍ ଗ୍ରାଣ୍ଟ ଦ୍ୱାରା କବଳିତ, ତାଙ୍କ ଘରେ ଦାନା ପାଣି ମଧ୍ୟ ଠିକ୍ରେ ଦେଇପାରୁନାହାନ୍ତି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଜଣେ ଶ୍ରେଷ୍ଠ ପ୍ରଶାସକ ଭାବରେ ନିର୍ବାଚିତ ହୋଇପାରୁଛନ୍ତି, ସେଇଟା ହିଁ ବର୍ତ୍ତମାନର ପ୍ରଶ୍ନବାଚୀ। କେବଳ ଗୋଟିଏ ମାତ୍ର କାମରେ ଆମେ ବିଶ୍ୱାସ କରୁ, ଯେଉଁ ବ୍ୟକ୍ତି ଆମର ଏଇ ରାଜ୍ୟରୁ ସମ୍ପୂର୍ଣ୍ଣ ଭାବରେ ଚାକିରି ସର୍ତ୍ତାବଳୀ ସହିତ ବ୍ଲକ୍ ଗ୍ରାଣ୍ଟକୁ ଉଚ୍ଛେଦ କରିବ, ସେ ହିଁ ହେବ ଆମମାନଙ୍କ ପାଇଁ ଯୋଗ୍ୟ ବ୍ୟକ୍ତି, ସେ ହିଁ ହେବ ଆମମାନଙ୍କ ପାଇଁ ଯୋଗ୍ୟ ପ୍ରଶାସକ।
ସରକାର ଦାବି ନ ମାନିଲା ପର୍ଯ୍ୟନ୍ତ ଏ ଦାବି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଓହରିବୁନି। ଆମେ ଏବେ ନିଷ୍ପତ୍ତି ନେଇଛୁ, ଆମେ କଲେଜ ମାନଙ୍କରେ, ସ୍କୁଲ ମାନଙ୍କରେ ଡ୍ୟୁଟି କରିବୁନି। ଛାତ୍ରଛାତ୍ରୀ ପ୍ରିନ୍ସିପାଲକୁ କୈଫତ ମାଗିବେ, ରାଜରାସ୍ତାକୁ ଓହ୍ଲେଇବେ। ଇଏ ସରକାର ହେଉଛି ଗୋଟେ କଇଁଛ, ଆ ପିଠିରେ ମାଇଲେ କିଛି ବାଧିବନି, ୟାକୁ ଓଲଟେଇବାକୁ ପଡ଼ିବ, ଟୋଟାଲି ଓଲଟେଇବାକୁ ପଡ଼ିବ। ରାଜରାସ୍ତାରେ ଆମେ ବସିଛୁ। ଆଗାମୀ ଦିନ ନିର୍ବାଚନରେ ଆମେ ଗ୍ରାମାଞ୍ଚଳ ସ୍ତରରେ ଗ୍ରାସ ରୁଟ୍ ଲେବୁଲରେ ଆମେ ଏ ସଂଗ୍ରାମ ଜାରି ରଖିବୁ। ଲୋକମାନଙ୍କ ପାଖକୁ ଯିବୁ, ଲୋକମାନଙ୍କୁ ବୁଝେଇବୁ ସେ ସରକାରଙ୍କର ଶିକ୍ଷକ ମାରଣ ନୀତି ସମ୍ବନ୍ଧରେ, ପିଲାମାନଙ୍କୁ, ପିଲାମାନଙ୍କର ଅଭିଭାବକଙ୍କୁ ସମସ୍ତଙ୍କୁ ସଚେତନ କରିବୁ। ସରକାରଙ୍କୁ ଆମେ ଝଲକ ଦେଖେଇଛୁ, ଆଗାମୀ ଦିନରେ ମଧ୍ୟ ତାର ପ୍ରତ୍ୟକ୍ଷ ପ୍ରତିଫଳନ ଦେଖେଇବୁ।
ଦିନ ପରେ ଦିନ, 5 ଦିନ ପରେ ଷଷ୍ଠ ଦିନରେ ପହଞ୍ଚିଛି ଓଡ଼ିଶାର ଶିକ୍ଷକମାନଙ୍କର ଗଣଧାରଣା। କ'ଣ ଏଯାଏଁ ସରକାରଙ୍କ ନିକଟରେ ପହଞ୍ଚି ପାରେନି ଶିକ୍ଷକମାନଙ୍କର ଦାବି, ନା ଜାଣିଶୁଣି ଚୁପ୍ ଅଛନ୍ତି? ଭୁବନେଶ୍ୱର ରିପୋର୍ଟର ବିଶ୍ୱରଞ୍ଜନ ଧଳଙ୍କ ସହିତ କ୍ୟାମେରାମ୍ୟାନ୍ ସୌମ୍ୟରଞ୍ଜନ, ରିପୋର୍ଟର୍ସ ଟୁଡେ।